ହାଇ ଫ୍ରେଣ୍ଡସ୍, ଆମେମାନେ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆପଣମାନେ ବି ଆପ୍ଲାଏ କରିଥିବେ। ବହୁତ ଲୋକଙ୍କୁ ମଧ୍ୟ ପଇସା ମିଳିସାରିଲାଣି, କାହିଁକିନା 68 ଲକ୍ଷରୁ ଅଧିକ ଲୋକ ତ ଆପ୍ଲାଏ କରିଥିଲେ, କିନ୍ତୁ ଏଠି 12,45,000 ଲୋକଙ୍କୁ ମଧ୍ୟ ପଇସା ଆସି ସାରିଲାଣି। କିନ୍ତୁ ଏଇ କାଳିଆ ଯୋଜନାକୁ ନେଇ ହେଇଛି କିଛି ଚେଞ୍ଜେସ୍, ଯାହାକି ପଇସା ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବନି, କ'ଣ ଡିଟେଲ୍ସ ଆସନ୍ତୁ ମୁଁ ଏଇ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କେଉଁ ପଇସା ମିଳିବନି ତାହାକୁ ଆପଣମାନଙ୍କୁ କହିବା ପୂର୍ବରୁ ଆପଣମାନେ ଯେଉଁ ଏବେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ଲିଷ୍ଟ ଅନଲାଇନ୍ରେ ଆସିସାରିଲାଣି, ଆପଣମାନେ ଦେଖିପାରିବେ। kalia.co.in website open କରନ୍ତୁ, ଥ୍ରୀ ଲାଇନ୍ରେ ଏମିତି କ୍ଲିକ୍ କରନ୍ତୁ, ହିତାଧିକାରରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ, ଯାହାକି ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣଙ୍କ ବ୍ଲକ୍ ସିଲେକ୍ଟ କରିନେବେ। ତାପରେ ଏଠି ଭ୍ୟୁ ଲେଖା ହେଇଛି, ଭ୍ୟୁରେ କ୍ଲିକ୍ କରିନେବେ। ଯେମିତି ଭ୍ୟୁରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛିଟା ଏମିତି ପଳେଇ ଆସିବ। ଏଇଠି ଦେଖିବେ ଆପଣଙ୍କ ଗ୍ରାମ ପଞ୍ଚାୟତ ସାଇଟ୍ରେ ଦେଖନ୍ତୁ PDF ପଳେଇ ଆସୁଛି। PDFରେ କ୍ଲିକ୍ କରିବେ, ଆପଣ ସାମ୍ନାରେ କିଛି କ୍ୟାପଚା ପଳେଇ ଆସୁଛି, ଯେଉଁଟାକି କ୍ୟାପଚା ନଥିଲା, ଏବେ ସାଇଟ୍ ଅଲରେଡ଼ି ଅପଡ଼େଟ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ଏଠି ଏଣ୍ଟ୍ରି କରିବେ, ସବମିଟ୍ କରିଦେବେ, ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହେଇଯିବ। ଯେତେବେଳେ ଆପଣ ଦେଖିପାରିବେ ଆପଣଙ୍କର ନୂଆ ଲିଷ୍ଟ, ଯେଉଁମାନେ ଆମେ ଆପ୍ଲାଏ କରିଥିଲେ ସେ ସବୁ ଲିଷ୍ଟ ପଳେଇ ଆସିବ। ତ ଇଏ ତ ଲିଷ୍ଟ ପଳେଇ ଆସିବ, କିନ୍ତୁ ଆପଣ ଭାବୁଥିବେ ମୁଁ ଥମ୍ବନେଲ୍ରେ ଦେଖାଇଥିଲି ପଇସା ଆସିବନି, ସେସବୁ ଧନ୍ଦା କ'ଣ? ତ ନର୍ମାଲି ଆପଣମାନେ ଜାଣିଛନ୍ତି ଏ କାଳିଆ ଯୋଜନା ଯେଉଁ ଯାହା ବି ସବୁ ପଇସା ସବୁ ଆମକୁ ଆସୁଛି, ଯେଉଁଟାକି ଆମର ଜରୁରୀକାଳୀନ ପାଣ୍ଠିରେ ପଇସା ରହିଥାଏ, ସାରା ଓଡ଼ିଶା ଷ୍ଟେଟ୍କୁ କିଛି ବି କେଉଁଠି ବନ୍ୟା ଆସୁ, ବାତ୍ୟା ଆସୁ, କାହାର କେଉଁଠି କ'ଣ ହେଲା, ଏମର୍ଜେନ୍ସି ପଡ଼ିଲେ ସେ ପଇସାକୁ ଖର୍ଚ୍ଚ କରାଯାଇଥାଏ। ସେହି ପଇସାକୁ ଆମମାନଙ୍କୁ ଦିଆହେଉଛି ବୋଲି ଯାହା କିଛି ମିଡ଼ିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲୁଥିଲା, ମୁଁ ଆପଣଙ୍କୁ କହିଦେଉଛି। ତା ସହିତ ଏକଥା ବି ଆପଣମାନେ ଜାଣିଥିଲେ, ଯେଉଁମାନେ ଭୂମିହୀନ ଥିଲେ ସେମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିବ ବୋଲି ଆପଣମାନେ ସହାୟତା ଜାଣିଥିଲେ। ଦେଖନ୍ତୁ କଳରେ 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା, ମାନେ ଫ୍ରି ଅଫ୍ କଷ୍ଟ ମିଳିବା କଥା। କିନ୍ତୁ ଏବେ ତାର ହେଇଛି କିଛି ଚେଞ୍ଜ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛି। ଦେଖନ୍ତୁ, ଅଲରେଡ଼ି ଆମେ ଯେଉଁ ଭୂମିହୀନରେ ଯେଉଁମାନେ ଆପ୍ଲାଏ କରିଥିଲେ, 5 ଲକ୍ଷ ଭୂମିହୀନକୁ ମିଳିବ କାଳିଆରେ ପଇସା। ତ କେବେ ମିଳିଯିବ ମୁଁ ତାହା ମଧ୍ୟ କହିଦେବି। କିନ୍ତୁ ଏଇ ଯେଉଁ ଚେଞ୍ଜେସ୍ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା କି ପ୍ରତି ପରିବାରଙ୍କୁ 12,500 ଟଙ୍କା ପ୍ରଦାନ ବ୍ୟବସ୍ଥା ଥିବାବେଳେ ଏଥିରେ ସଂଶୋଧନ କରାଯାଇ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯିବ। ତ ଆପଣମାନେ କିଛି ବୁଝିପାରିଲେ, ଯେଉଁଟାକି 12,500 ଟଙ୍କା ମିଳିବା କଥା, ପଇସା କମ୍ ପଡ଼ିଛି, କ'ଣ ହେଇଛି ଆପଣମାନେ ବା କହି ହେଉନି ସେଟା। କିନ୍ତୁ ଯେଉଁଟାକି ନ୍ୟୁଜ୍ ଆସିଥିଲା, ଯାହାକି ଯେଉଁଟାକି ଆମକୁ 12,500 ଟଙ୍କା ମିଳିବା କଥା, ସେଇଟା ଏବେ 12,500 ନ ହେଇ ଆପଣମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିପାରିବ, ଯେଉଁଟାକି 12,500 ମିଳିବା କଥା, କିନ୍ତୁ ପ୍ରଥମେ ଆପଣ 5 ଦେବ, ନେକ୍ସଟ କେବେ ଦେବ କିଛି ଏଠାରେ ଉଲ୍ଲେଖ ନାହିଁ। ଯେତେବେଳେ ବି ସେମିତି କିଛି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେଇଦେବି। କି ଏଇ ଥିଲା କିଛି ଆପଣଙ୍କ ପାଇଁ କାଳିଆ ଯୋଜନାର ଚେଞ୍ଜେସ୍ ହେଇଯାଇଛି, ଯାହାକି ଭୂମିହୀନ ଯେଉଁମାନଙ୍କୁ ପଇସା ମିଳିବା କଥା 12.5 ବଦଳରେ ସେମାନଙ୍କୁ ସିର୍ଫ 5,000 ଟଙ୍କା ମିଳିବ। ବାକି ଯେଉଁ ନେକ୍ସଟ ରହିଲା ପଇସା ସେଟା କେବେ ମିଳିବ ଆଉ ଥରେ ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଏଇ ଥିଲା ଆପଣଙ୍କ କିଛି ଜାଣିବା କଥା ଇନଫର୍ମେସନ୍ କି କାଳିଆ ଯୋଜନା ହେଇ ଚେଞ୍ଜେସ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ଯେତେବେଳେ କିଛି ବି ନୂଆ ନୂଆ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଜାଣିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବାଏ।